ରାସ୍ତା ପାଇଁ ଲୋକେ ହୀନସ୍ତା ହେଉଛନ୍ତି। ପ୍ରତ୍ୟେକ ଗାଁକୁ ବା ସହରରୁ ପକ୍କା ରାସ୍ତା ଯୋଗାଇ ଦେବାକୁ ଉଭୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବାସ୍ତବରେ ରାସ୍ତା ପାଇଁ ଆସୁଥିବା ଟଙ୍କା ବାଟମାରଣା ହେଉଛି। ଠିକାଦାରଙ୍କ ସହ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକା ପାଇଁ ରାସ୍ତା କାମ ନିମ୍ନମାନର ହେଉଛି, ଯାହାଫଳରେ ଅଳ୍ପ ଦିନରେ ରାସ୍ତାରୁ ଉଠିଯାଉଛି ପିଚୁ ବା ସିମେଣ୍ଟ। ସେହିପରି ବାଲେଶ୍ୱର ସରକାରୀ ଅର୍ଥକୁ କିଭଳି ଭାବରେ ମିଳିମିଶି ହରିଲୁଟ୍ କରାଯାଏ, ଏହାର ଜ୍ୱଳନ୍ତ ଉଦାହରଣ ଏକ ରାସ୍ତାର ନିମ୍ନମାନର କାର୍ଯ୍ୟରେ ଦେଖିବାକୁ ମିଳିଛି। କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନରେ ନିର୍ମିତ ରାସ୍ତା ମାତ୍ର କାମ ନଶୁଣରୁ ବିପର୍ଯ୍ୟୟ ହୋଇ ପିଚୁ ଉଠିବା ଓ ନିମ୍ନମାନର କାମ କରିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଜୁଲାଇ 31, 2023 ମସିହାରେ କାର୍ଯ୍ୟ ଶେଷ କରିବାକୁ ଧାର୍ଯ୍ୟ କରାଯାଇଥିଲା। ଏବେ ଏହି ରାସ୍ତା କାମ ଚାଲୁଥିବା ବେଳେ ଉକ୍ତ ରାସ୍ତାଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହି କାର୍ଯ୍ୟରେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ମାତ୍ର କିଛି ଦିନ ଭିତରେ ରାସ୍ତାରୁ ପିଚୁ ଉଠିଯାଇଛି। ଏଥିରୁ ଜଣାପଡ଼ୁଛି ଯେ ରାସ୍ତା ନିର୍ମାଣ ବେଳେ ନିମ୍ନମାନର କଞ୍ଚାମାଲ ବ୍ୟବହାର କରାଯାଇଛି। ଏହି ନିମ୍ନମାନର କାର୍ଯ୍ୟ କରି ଠିକାଦାର ଅର୍ଥ ହରିଲୁଟ୍ କରିଥିବା ଲୋକମାନେ କହୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଔପଦା ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ଯେତେବେଳେ କହିନି, ମୁଁ କହିନି ଏ ତ ରହିବନି, ସବୁ ବାହାରିଗଲାଣି। କହିଲା ହେଉଛି ସେ ଠିକ୍ ରହିବ। ସେ ଯିଏ କାମ କରୁଥିଲା ସେ ସୁପରଭାଇଜର କହିଲା, କିନ୍ତୁ ଦେଖିଲା ବେଳକୁ ସବୁ ବାହାରି ପଳେଇ ଯାଉଛି, କିଛି ରହୁନି ରାସ୍ତାର। ଏଇଠି ଆମର ଗଲା ଏଇଠି ସେ ଜହ୍ନିଆପଦା ରାଢ଼ିଆ ପୋଲ କତିରୁ ଗଲା ହେଉଛି ଔପଦା ପର୍ଯ୍ୟନ୍ତ। ସେ କାମ ଭଲ କରୁନାହାନ୍ତି। ମୋତେ କହିଲେ ହଁ ଠିକ୍ ରହିବ ୟା କହିଲେ, ଦେଖିଲା ପିଚ ବାହାରିକି ସବୁ ପଳେଇ ଯାଉଛି ମୋରମ। କାମ କଲେ ନାହିଁ ଭଲ, ବିଲ୍ କରିକି ନେଇ ପଳେଇଯାଉଛନ୍ତି। ସେ ଭଲ କାମ କରୁନାହିଁ, ଖାଲି ମାନେ ଯାହା ତାହା କରିଦେଇକି ପଇସା ଖାଇବା କଥା, କାମ କରୁନାହାନ୍ତି। କହିଲା ବେଳକୁ କହୁଛନ୍ତି ଆମେ ଠିକ୍ କରିମୁ, କିଛି ଠିକ୍ କରୁନାହାନ୍ତି, ଏଇରକମ କରିକି ଚାଲିଯାଉଛନ୍ତି। ହଁ, ସରପଞ୍ଚକୁ ଆମେ ଜଣେଇଲୁନି। ସରପଞ୍ଚ କହୁଛି ସେ ରାସ୍ତା ତୁମେ ଇଏ କରି ଦେଖ, ତାପରେ କାହିଁକି ସେ ଭଲ ନ କରିବେ, ସେଇ କଥା ମୋତେ କହୁଛନ୍ତି।
ଯୋଜନାରେ 6 କିଲୋମିଟର ବିଶିଷ୍ଟ ରାସ୍ତା ନିର୍ମାଣ ହୋଇଥିବା ବେଳେ ଔପଦା ଷ୍ଟେସନ ଛକ ସାହିଠାରୁ ଖୁଣ୍ଟାଡିହା ପାଟଣା ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ପାଇଁ 2,63,23,135 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଉକ୍ତ ରାସ୍ତା ନିର୍ମାଣ ପାଇଁ ମୁରଲୀଧର ରାଉତ ଠିକାଦାର ଭାବେ କାର୍ଯ୍ୟାଦେଶ ପାଇଥିଲେ। ଉକ୍ତ ରାସ୍ତାଟି ପିଚୁ ରାସ୍ତା 4 କିଲୋମିଟର 100 ମିଟର ଥିବାବେଳେ ପକ୍କା ରାସ୍ତା ବାବଦରେ 2 କିଲୋମିଟର 640 ମିଟର ନିର୍ମାଣ ପାଇଁ ବିଭାଗ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ତେବେ ସଠିକ୍ ଭାବେ କାର୍ଯ୍ୟ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମେ ଥିଲୁ ନାହିଁ। ଯଦି ଆମେ ନଥିଲୁ, ସିଏ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ଏଇଭଳିଆ ସବୁ କାମ ହୁଏ ନା? ରାୟଗଡ଼ା ସ୍କୁଲ ପର୍ଯ୍ୟନ୍ତ ସବୁ ଟୋଟାଲ ପିଚ ବାହାରିକି ସବୁ ଗୁଡ଼ି ବାହାରି ପଡ଼ିଲାଣି। କାମ ହେଇଛି ଆଜି 10-12 ଦିନ ଖଣ୍ଡେ ହେବ, ଅବସ୍ଥା କିଛି ନାହିଁ ବାର। ରାୟଗଡ଼ା ସ୍କୁଲ କତିରୁ ବର୍ତ୍ତମାନ ପାଇଁ ଖୁଣ୍ଟାଡିଆ ଛକ ପର୍ଯ୍ୟନ୍ତ କିଛି ନାହିଁ ଅବସ୍ଥା, ସବୁ ପିଚ ସବୁ ବାହାରି ପଡ଼ିଲାଣି। ପିଚ ପକେଇ ନାହାନ୍ତି, ଖାଲି ଗୁଡ଼ି ସବୁ ମେଚା ମେଚା ବାହାରି ପଡ଼ିଲାଣି। ଠିକାଦାର ମୁରଲୀ ରାଉତ ବୋଲି କହୁଛନ୍ତି, ତେଣୁକରି ସେଇଭଳିଆ କାମ କରିଛି ନା, ଟଙ୍କାକୁ ନେଇ ଖାଇଦେଇକି ଏଇଭଳିଆ ସବୁ କାମ ହୁଏ ନା। ପୁଣି ଆପଣ ପୁଣି ଆଉ ଥରେ କରିବେ, ଆଉ ଥରେ ପୁଣି କ'ଣ ସେମିତିଆ ପିଚ ଦେବେ, ପୁରା ପ୍ଲେନ୍ ପିଚ। ଯେଭଳିଆ ପିଚ ରାସ୍ତା ହେଉଛି, ଯେଭଳିଆ ସୋରରୁ ଆମର ଏଠୁ ଗଣ୍ଡିଗଡ଼ର ସୋର ପର୍ଯ୍ୟନ୍ତ ରାସ୍ତା ହେଉଛି, ସେଭଳିଆ ରାସ୍ତା ହେବ। ଏଭଳିଆ ସବୁ ରାସ୍ତା ହୁଏ? ହଁ, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରୋଡ଼ ଉପରେ ଆସୁଛି, କାମ ଆସୁଛି, ଏଇଭଳିଆ ସବୁ କାମ ହୁଏ? ଆଉ ଖାଲି ପଇସା ନେଇକି ଖାଇଦେବା କଥା, ଯାହା ତାକି ପିଚ ପକେଇ ଦେଇ ଚାଲିଗଲେ। 8 ଦିନ ଗୋଟେ ବାଇକ୍ ଗଲା ବେଳକୁ ବାହାରି ପଡ଼ୁଛି।
ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଔପଦା ଷ୍ଟେସନ ଛକ ସାହିଠାରୁ। ବର୍ତ୍ତମାନ ଯେଉଁ ଏଇ ମୋ ପଛପଟେ ଦେଖୁଛନ୍ତି, ଇଏ ହେଉଛି ସେଇ ପିଚୁ ରାସ୍ତା, ଯେଉଁ ପିଚୁ ରାସ୍ତା କି ଷ୍ଟେସନ ଛକ ସାହିଠାରୁ ଇଏ ପାଖାପାଖି 6 କିଲୋମିଟର ଖୁଣ୍ଟାଢିଆ ପାଟଣା ପର୍ଯ୍ୟନ୍ତ ଇଏ ହେଉଛି ସେଇ ପିଚୁ ରାସ୍ତା, ଯେଉଁ ପିଚୁ ରାସ୍ତା କି ମାତ୍ର 3-4 ଦିନ ବ୍ୟବଧାନ ପରେ ଇଏ ଏତେ ନିମ୍ନମାନର କାମ ହୋଇଛି, ଯାହାକି ସେ ପିଚୁ ଉଠିବା ସହିତ ଜାଗା ଜାଗା କୌଣସି ଜାଗାରେ ପିଚୁ ବି ମଧ୍ୟ ନାହିଁ, ଯାହାକୁ ନେଇ ଗ୍ରାମବାସୀ ବା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। କିନ୍ତୁ ସରକାର ଡିମଡିମା ପିଟୁଥିବା ବେଳେ ସରକାର ଯେଉଁ ଟଙ୍କା ଦେଉଛନ୍ତି, ଭଲ ରାସ୍ତା ହେବ, ଜନସାଧାରଣ ଚାଲିବେ, କିନ୍ତୁ ଏଠି ଯେଉଁ ଠିକାଦାରମାନେ ରହୁଛନ୍ତି ଏହାକୁ ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା ଲାଗିଛନ୍ତି। ଦେଖିବାକୁ ବାକି ରହିଲା କେବେ ସରକାର ଏହା ଉପରେ ଦୃଷ୍ଟି ଦେଉଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।